ଦିନକୁ ଦିନ ଉଗ୍ର ହେବାରେ ଲାଗିଛି କଟକ ଭସାଣି ଗଣ୍ଡଗୋଳ। ଚାରିଆଡ଼େ ପୋଲିସ ଛାଉଣି ହୋଇଥିଲେ ମଧ୍ୟ ଥମୁନି କଟକ ହିଂସା। ଦୁର୍ଗାପୂଜା ମେଢ଼ ଭସାଣ ବେଳେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣା ପରେ ରବିବାର ଦିନ ତମାମ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବାରୁ 36 ଘଣ୍ଟା ପାଇଁ କଟକଣା ଜାରି କରାଯାଇଛି। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଆଇଜି ପ୍ରବୀଣ କୁମାର ଓ ଡିଆଇଜି ଯୁଗଳ କିଶୋର ବନଥଙ୍କୁ କଟକ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଘା ବଜାରରେ ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଦୁର୍ଗାମେଢ଼ ଭସାଣି ବେଳେ ହାତୀ ପୋଖରୀଠାରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ରବିବାର ଦିନ ସକାଳୁ ବିଭିନ୍ନ ମଟନ ଦୋକାନ ବନ୍ଦ କରାଯାଇଥିଲା। ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଶୋଭାଯାତ୍ରା କରୁଥିବା ବେଳେ ବ୍ରଜକବାଟି ନିକଟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ଶୋଭାଯାତ୍ରାରେ ଯାଉଥିବା ଯୁବକମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ। ଆଉ ଦରଘା ବଜାରରେ ଶୋଭାଯାତ୍ରା ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦରଘା ବଜାର, ସିଟି ହସ୍ପିଟାଲ ଓ ଗୌରୀଶଙ୍କର ପାର୍କ ଅଞ୍ଚଳରେ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। ରାସ୍ତା କଡ଼ରେ ଥିବା ଠେଲାଗାଡ଼ି ଓ ଅନେକ କ୍ୟାବିନକୁ ପୋଡ଼ି ଦିଆଯାଇଛି। ଏହି ଘଟଣା ପରେ ଦୋଷୀଙ୍କୁ ଛଡ଼ାଯିବ ନାହିଁ, ତୁରନ୍ତ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। ଭସାଣି ଗଣ୍ଡଗୋଳ ପରଠାରୁ କଟକ ସ୍ଥିତି ଭଲ ନାହିଁ। ପୋଲିସ ସ୍ଥିତି ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ ସ୍ଥିତି ଏଯାଏ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।